ଗୋରୁ ଚାଲାଣ ହେଉଥିବା ବେଳେ ପ୍ରାୟ 34 ଗୋରୁ ଉଦ୍ଧାର ହୋଇଛନ୍ତି। କିଛି ଦିନ ପରେ ଭଦ୍ରକରେ ପୁଣି ମାତିଛନ୍ତି ଗୋ ମାଫିଆ। ଭିନ୍ନ ଭିନ୍ନ ତରିକା ଆପଣାଇ ଗୋ ଚାଲାଣ କରୁଛନ୍ତି ଏମାନେ। ଆଜି ଭୋର ସମୟରେ ଭଦ୍ରକ ପୁରୁଣା ବଜାର ଥାନା ନିକଟ ଆରଏମସି ମାର୍କେଟ ପରିସର ଭିତରୁ ଗୋ ଚାଲାଣ ବେଳେ ଧରାପଡ଼ିଥିଲା ଏକ ଗାଈ ବୋଝେଇ ଗାଡ଼ି। ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ପୁରୁଣା ବଜାର ପୋଲିସ ଦ୍ୱାରା ଜବତ ହୋଇଥିବା ବେଳେ ଟାଉନ ଥାନା ନିକଟ ସାହାପୁର ମସଜିଦ ନିକଟରେ ଏକ ଗୋରୁ ବୋଝେଇ ବୋଲେରୋ ଟାଉନ ଥାନା ପୋଲିସ ଦ୍ୱାରା ଜବତ ହୋଇଛି। ଜବତ ପିକଅପ୍ରୁ 22ଟି ଗୋରୁ ଉଦ୍ଧାର ହୋଇଥିବା ବେଳେ ବୋଲେରୋରୁ 12ଟି ଗୋରୁ ଉଦ୍ଧାର ହୋଇଛନ୍ତି।
କେତେଟା ହବ ଟୋଟାଲ? ବେଶୀ ହବ।
ଉଦ୍ଧାର ହୋଇଥିବା 34 ଗୋରୁଙ୍କୁ ପୋଲିସ ମଇତାପୁର ସ୍ଥିତ ଗୋଶାଳାରେ ଭର୍ତ୍ତି କରିଛନ୍ତି। ସେପଟେ ଗୋମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବୋଲେରୋରୁ ଗୋରୁ ଚାଲାଣ ଇଏ ଭିଡ଼ିଓ ଆପଣ ଦେଖିପାରୁଥିବେ ଦୃଶ୍ୟ ସେ ସମୟର, ଯେତେବେଳେ ପୋଲିସ ସେ ଜାଗାରେ ପହଞ୍ଚି ସେ ଗାଡ଼ିକୁ ଜବତ କରିଥିଲା। ଚାଲାଣ ହୋଇଥିବା ବେଳେ ପ୍ରାୟ 34ରୁ ଅଧିକ ଗୋରୁ ଉଦ୍ଧାର ହୋଇଛନ୍ତି। କିଛି ଦିନ ପରେ ଭଦ୍ରକରେ ପୁଣି ମାତିଛନ୍ତି ଗୋମାଫିଆ। ଲଗାତାର ଭାବେ ଗୋମାଫିଆଙ୍କ ଦରାତ୍ମ୍ୟ ଦେଖିବାକୁ ମିଳୁଛି। ଗାଈମାନଙ୍କୁ ଉଠାଇ ନେଉଛନ୍ତି। ଭିନ୍ନ ଭିନ୍ନ ତରିକା ଆପଣାଇ ସେମାନେ ଗୋ ଚାଲାଣ କରୁଥିବା ନେଇକି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଏହି ଘଟଣା ଆଜି ଭୋର ସମୟର, ଯେତେବେଳେ ଭଦ୍ରକର ପୁରୁଣା ବଜାର ନିକଟରେ ଆରଏମସି ମାର୍କେଟ ପରିସର ଭିତରେ ଦେଇ ଗାଡ଼ି ଯାଉଥିବା ସମୟରେ ଇଏ ସେଠାରେ ପୋଲିସ ପହଞ୍ଚିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ସେ ଗାଡ଼ିକୁ ଜବତ କରାଯାଇଥିଲା।
କେତେଟା ହବ ଟୋଟାଲ?